ଭିଉଅର୍ସ, ବର୍ତ୍ତମାନର ବ୍ୟସ୍ତ ବିବ୍ରତ ଭରା ସାମାଜିକ ଚଳନୀରେ ଏମିତି କେହି ଜଣେ ନାହିଁ ଯିଏକି ବିନା ଟେନସନରେ ଅଛି। ଯାହାର ପଇସା ନାହିଁ ସେ ଟେନସନରେ, ଯାହାର ପଇସା ଅଛି ସେ ବି ଟେନସନରେ। ବିଶେଷ କରି ଯୁବବର୍ଗ ବର୍ତ୍ତମାନ ଏଇ ଟେନସନ ଦ୍ୱାରା ବିଶେଷ ଭାବେ ପୀଡ଼ିତ। ତେଣୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏଇ ଟେନସନ ହଟାଇବା ପାଇଁ କିଛି ଟିପ୍ସ ପ୍ରସ୍ତୁତ କରିଛୁ। ଆଶା କରୁ ଆପଣମାନେ ଏହି ଟିପ୍ସ ଗୁଡ଼ିକୁ ଧ୍ୟାନର ସହ ଶୁଣିବେ। ତେବେ ଆସନ୍ତୁ। ନିଜ ବନ୍ଧୁଙ୍କ ସହ ମନ ଖୋଲା କଥା ହୁଅନ୍ତୁ। କଥାରେ ଅଛି, ନିଜ ସାଙ୍ଗ ଆଗରେ ମନର ଦୁଃଖ ପ୍ରକାଶ କରିଦେଲେ ମନ ଟିକେ ହାଲକା ହେଇଯାଏ। ନିଜ ମନର କଷ୍ଟଟାକୁ ଆପଣାର ଲୋକ ଆଗରେ ପ୍ରକାଶ କରିଦେବା ଉଚିତ। ନିୟମିତ ନହେଲେ ବି ସପ୍ତାହରେ ଥରେ କିମ୍ବା ଦୁଇଥର ସାଙ୍ଗମାନଙ୍କ ଆଗରେ ନିଜ ମନ କଥା ପ୍ରକାଶ କରନ୍ତୁ। ବ୍ରିଟେନରେ ଗୋଟେ ସର୍ଭେରୁ ଜଣାପଡ଼ିଛି ଯେ 86% ମହିଳା ସାଙ୍ଗମାନଙ୍କ ସହ ମିଶିବା ପରେ ପ୍ରାୟ 65% ମହିଳା ଡିପ୍ରେସନରୁ ମୁକ୍ତି ପାଇଛନ୍ତି। ତେବେ ଆସନ୍ତୁ ଜାଣିବା ମୁଡ୍ ବୁଷ୍ଟିଂ ଖାଦ୍ୟ ବିଷୟରେ। ଡିପ୍ରେସନ ଦୂରେଇବା ପାଇଁ କିଛି ମୁଡ୍ ବୁଷ୍ଟିଂ ଖାଦ୍ୟ ବି ଖାଆନ୍ତୁ, ଯଥା ବାଦାମ, କଦଳୀ, ଚେରି, ଟମାଟୋ ଇତ୍ୟାଦି। ଏଥିରେ ପ୍ରଚୁର ସେରୋଟୋନିନ୍ ରହିଛି, ଯାହାଦ୍ୱାରା ମୁଡ୍ ବୁଷ୍ଟିଂ ହୋଇଥାଏ। ତାହା ଛଡ଼ା ମାଛ, ଅଣ୍ଡା, ଚିକେନ୍ ଆଉ ସ୍ନାକ୍ସ ବି ଖାଆନ୍ତୁ। ବେଳେବେଳେ ଲକ୍ଷ୍ୟ କରାଯାଏ ଯେ ଚିନ୍ତାରେ ଥିବା ଲୋକ ଖାଦ୍ୟ ପ୍ରତି ଆକୃଷ୍ଟ ହେବା ଦ୍ୱାରା ଧୀରେ ଧୀରେ ଡିପ୍ରେସନରୁ ଦୂରେଇ ଯାଆନ୍ତି। ତେବେ ଆସନ୍ତୁ ଜାଣିବା ଜୀବନଶୈଳୀରେ ପରିବର୍ତ୍ତନ ବିଷୟରେ। ଅର୍ଥାତ୍ ନିୟମିତ ଗୋଟିଏ ପ୍ରକାରର ଜୀବନଶୈଳୀ ଆଦରିବା ଅନୁଚିତ। ନିୟମିତ ନହେଲେ ବି କିଛି ଦିନ ଅନ୍ତରାୟରେ ଜୀବନଶୈଳୀର ପରିବର୍ତ୍ତନ କରନ୍ତୁ। ପ୍ରତିଦିନ ସକାଳେ ହେଉ କି ସନ୍ଧ୍ୟାରେ କିଛି ୱାକ୍ କରନ୍ତୁ, ନଚେତ୍ ଅଫିସରୁ ଫେରିବା ବେଳେ ସାଙ୍ଗମାନଙ୍କ ସହ କିଛି ସମୟ ବୁଲାବୁଲି କରନ୍ତୁ। ଛୁଟି ଦିନ ମାନଙ୍କରେ ଘରେ ନ ବସି ଟିକେ ବଜାର କିମ୍ବା ସିନେମା ହଲ୍ ଆଡ଼େ ବୁଲି ଯାଆନ୍ତୁ। ଓଲଟା କାଉଣ୍ଟଡାଉନ୍। ଆପଣ ଡିପ୍ରେସନରେ ଥିବାବେଳେ ଓଲଟା ନମ୍ବର କାଉଣ୍ଟ କରିପାରିବେ। ଅର୍ଥାତ୍ 1ରୁ 100 ନୁହେଁ, ବରଂ 100ରୁ 1 ପର୍ଯ୍ୟନ୍ତ ଗଣନ୍ତୁ। ଏମିତି 3ରୁ 4 ଥର କରନ୍ତୁ। ଦେଖିବେ, ଆପଣଙ୍କ ଚିନ୍ତା ଧୀରେ ଧୀରେ ହଟିଯିବ, କାରଣ ଆପଣଙ୍କ ଧ୍ୟାନଟା ଚିନ୍ତାଠାରୁ ଦୂରେଇ ଯାଇ ସଂଖ୍ୟା ଉପରେ କେନ୍ଦ୍ରୀଭୂତ ହୋଇଯିବ ଆଉ ଆପଣ ଧୀରେ ଧୀରେ ରିଲାକ୍ସ ଫିଲ୍ କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁ ଏଇ ଟିପ୍ସ ଗୁଡ଼ିକ ଆପଣମାନଙ୍କ ପାଇଁ ଉପଯୋଗୀ ହୋଇପାରେ। ଧନ୍ୟବାଦ।